ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପୁଣି ଥରେ ସମସ୍ତଙ୍କୁ ଆଜିର ଏହି PMST କ୍ଲାସ୍ରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଗଣିତର କିଛିଟା ସ୍ପେଶିଆଲ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟରେ ଆସିଥାଏ। ପୂର୍ବ କ୍ଲାସ୍ରେ ଆମେ ଡିସ୍କସ୍ କରୁଥିଲେ ଯେ ଗୋଟେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ କେତେ ଡିଗ୍ରୀ ହେଉଛି କେମିତି ଜାଣିବା। ତା ସହିତ ଯେଉଁ ମଙ୍କି କ୍ଲାଇମ୍ବିଂ ଅଛି ବା ପୋଲ୍ କ୍ଲାଇମ୍ବିଂ ଉପରେ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସ୍ କରୁଥିଲେ। ମନେ ରଖିବ, ପ୍ରତ୍ୟେକ ବର୍ଷ ସେଇ କ୍ୱେଶ୍ଚନ୍ ଆସୁଛି, ତାକୁ କେମିତି ସଲ୍ଭ କରିବା ତାର ପ୍ରୋସେସ୍ ସମସ୍ତେ ମନେ ରଖିବ। ଠିକ ଅଛି, ଆଉ ଥରେ ତାକୁ ଆମେ ରିଭିଜନ କରିଦେବା ଏବଂ ଆଜିର କ୍ଲାସଟିକୁ ଆଗକୁ ବଢ଼ିବା। ଆଜିର ଏହି କ୍ଲାସରେ ଆମେ ଟାଇମ୍ ଏବଂ ଡିଷ୍ଟାନ୍ସ ଉପରେ କ୍ଲାସ୍ କରିବା, ମାନେ କେତେ ସ୍ପିଡରେ ଗଲେ କେତେ ମିନିଟ୍ ବିଳମ୍ବ ହୁଏ, କେତେ ସ୍ପିଡରେ ଗଲେ କେତେ ମିନିଟ୍ ଆଗୁଆ ପହଞ୍ଚିବାକୁ ପଡ଼େ, ତାହେଲେ ଅଫିସର ଦୂରତା କେତେ ବା ସ୍କୁଲର ଦୂରତା କେତେ। ସେଇଭଳିଆ ତୁମର ପ୍ରତ୍ୟେକ ବର୍ଷ ଗୋଟେ ଲେଖାଏଁ କ୍ୱେଶ୍ଚନ୍ ଆସୁଛି। ଠିକ ଅଛି, ଓକେ। ତା ପୂର୍ବରୁ ଚାଲନ୍ତୁ ଆମେ ଆଲୋଚନା କରିବା ମଙ୍କି କ୍ଲାଇମ୍ବିଂର ଯେଉଁ କ୍ୱେଶ୍ଚନଟା ଟିକେ ଡିସ୍କସ୍ କରିଥିଲେ ତାକୁ ଆଉ ଥରେ ନଜର ପକାଇବା। ଓକେ, ଏଠି ଗୋଟେ କ୍ୱେଶ୍ଚନ ଅଛି, ଏଟା ଆଗରୁ ଅଲରେଡି କ୍ଲାସ୍ କରିଛେ, କେବଳ ଟିକେ ରିଭିଜନ କରିଦଉଛି ସମସ୍ତଙ୍କର ମନେ ପଡ଼ିବ ବୋଲି। A monkey climbs a pole of height 30 meters. In the first minute, he climbs 15 meters, but in the second minute slips down 12 meters. The process continues till he reaches the top of the pole. Time required to reach on the top of the pole is dash. ପ୍ରଶ୍ନ କହିଛି ଗୋଟେ ମାଙ୍କଡ଼ 30 ମିଟରର ଗୋଟେ ପୋଲ ବା ଖମ୍ବକୁ ଚଢ଼ିବ। ପ୍ରଥମ ମିନିଟରେ ସେ 15 ମିଟର ଉପରକୁ ଚଢ଼େ, ଦୁଇ ନମ୍ବର ମିନିଟରେ ସେ 12 ମିଟର ତଳକୁ ଖସି ଆସେ। ତାହେଲେ 30 ମିଟର ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିବ? ୟେସ୍ ଅର୍ ନୋ? ଏଇଟା ପଢ଼ିଥିଲେ କ'ଣ କରିବା? ଆମେ ଜାଣିଲେ ଗୋଟେ ମିନିଟରେ 15 ମିଟର ଉପରକୁ ଯାଉଛି, ଆଉ ଗୋଟେ ମିନିଟରେ 12 ମିଟର ତଳକୁ ଖସି ଯାଉଛି। ୟା ମାନେ 2 ମିନିଟରେ ସେ ପହଞ୍ଚୁଛି କେତେ? ଓନ୍ଲି 3 ମିଟର। 2 ମିନିଟରେ କେବଳ ସେ 3 ମିଟର ଉପରକୁ ଯାଉଛି, 15 ଯାଇକି 12 ଖସି ଆସୁଛି, ମାନେ 3 ମିଟର ଯାଉଛି। ତ ଏଠି ଆମର ଟୋଟାଲ କେତେ ଅଛି ନା 30 ମିଟର ଯାଇ ଅଛି। 30 ମିଟରରୁ ସବୁବେଳେ ମନେ ରଖିବ, ସେ ଯେତିକି ପ୍ରଥମେ ଡେଉଁଛି ସେଟାକୁ ଲାଷ୍ଟ ମିନିଟରେ ସେ ଡେଇଁବ, ମାନେ ସେତିକି ଆମେ କାଟିଦେବା। 30ରୁ 15ଟା କାଟିଦେବ, ଏଟା ଲାଷ୍ଟ ମିନିଟରେ ସେ ଯେତିକି ଯିବ। ତ ବାକି ରହିଲା କେତେ ତାର? ବାକି ରହିଲା 15 ମିଟର, ବାକି ରହିଲା 15 ମିଟର। ତ 15 ମିଟରକୁ କେତେ ମିନିଟ ଲାଗିବ? 3 ମିଟରକୁ 2 ମିନିଟ, 15 ମିଟରକୁ ହେଇଯିବ 15 ହରଣ 3 ସମାନ 5 ଥର। ଆଉ 5 ଥରକୁ 2 ମିନିଟ ଲେଖାଏ ହେଇଗଲେ କେତେ ମିନିଟ ହେଇଗଲା? 10 ମିନିଟ। ବୁଝିହେଉଛି? ଏଠି ପିଲା ଭୁଲ କରିଦିଅନ୍ତି, 5 ଆଉ 1 6 କରିଦିଅନ୍ତି। ନାଇଁ ନାଇଁ, 5 ଥର ଯିବାକୁ ପଡ଼ିବ। 2 2 ମିନିଟ କରି 5 ଥର ଗଲେ ସେ 15 ମିନିଟ ଯାଇ ପହଞ୍ଚିବ, 15 ମିଟର ଯାଇ ପହଞ୍ଚିବ। ୟା ମାନେ 5 ଥରକୁ 2 ମିନିଟ ଲେଖାଏ 10 ମିନିଟ ଲାଗିଲା। ଆଉ ଗୋଟେ ଜମ୍ପ କରିବ 15 ମିଟର ଗୋଟେ ମିନିଟରେ, ତାହେଲେ ତାକୁ ଟୋଟାଲ 11 ମିନିଟ ଲାଗିବ। ଏଇଟା ହେଉଛି ପ୍ରୋସେସ, ଏଇ ପ୍ରୋସେସରେ ଆମେ ସମାଧାନ କରିବା। Clear everyone? ଏଇଟା ଥିଲା ଆମର କ'ଣ ନା ପୋଲ ବା ଖମ୍ବ ଚଢ଼ିବା କ୍ୱେଶ୍ଚନ ଆମେ ଡିସ୍କସ୍ କରିଥିଲେ, ବହୁତ ଗୁଡ଼ିଏ କ୍ୱେଶ୍ଚନ ଡିସ୍କସ୍ କରିଥିଲେ। ଓକେ, ଏବେ ଚାଲ ଆଉ ଗୋଟେ କ୍ୱେଶ୍ଚନ ଡିସ୍କସ୍ କରିବା ଘଣ୍ଟା ଉପରେ। ଘଣ୍ଟା ଉପରେ ପଢିଥିଲେ, ମନେ ଅଛି ସମସ୍ତଙ୍କର? ଘଣ୍ଟା ଉପରେ ପଢିଥିଲେ, ଠିକ ଅଛି। ତ ଘଣ୍ଟା ଉପରେ ଗୋଟେ କ୍ୱେଶ୍ଚନ ଏଠି ଦେଖିବା, କେତେ ଡିଗ୍ରୀ ହୁଏ। ତାର ସୂତ୍ରଟା କ'ଣ ଜାଣିଥିଲେ? ତାର ସୂତ୍ରଟା କ'ଣ ଜାଣିଥିଲେ? ସ୍ପେଶିଆଲ କ୍ୱେଶ୍ଚନ ସବା ଉପରେ ଦେଇଥିବ ଗୋଟେ କ୍ୱେଶ୍ଚନ। ଏଇଟା ତାର ସୂତ୍ର ଗୋଟେ ଆମେ ପଢିଥିଲେ, ଫର୍ମୁଲା ଗୋଟେ ପଢିଥିଲେ। କ'ଣ ପଢିଥିଲେ କି ଫର୍ମୁଲା? 13h minus 11 by 2m। ଏଟା ମନେ ରଖିବ। H କହିଲେ ଆୱାର, M କହିଲେ ମିନିଟ୍ସ। ଆମେ କ'ଣ କରିବା? ଘଣ୍ଟାକୁ 30ରେ ଗୁଣିବା, ମିନିଟକୁ 11 ବାଇ 2ରେ ଗୁଣିବା। ୟା ମାନେ ଆମେ ଜାଣିଥିଲେ 1 ମିନିଟ ସମାନ ହେଉଛି 6 ଡିଗ୍ରୀ। ଆଉ 6 ଡିଗ୍ରୀ ହେଇଥାଏ, କିନ୍ତୁ 11 ବାଇ 2 କ'ଣ ପାଇଁ କରୁଛେ ନା ଏଇ ସାଇଡରୁ 6, 5.5 ହବ ଏଟା, କାରଣ ଏଇ ସାଇଡରୁ ସିନା 6 ହବ, ଇଏ ପୁଣି ଟିକେ ଖସି ଆସିବ, ଗୋଟେ ମିନିଟ୍ ବଢ଼ିଗଲେ ଟିକେ ଖସି ଆସିବ, ତେଣୁ ଏଟା 11 ବାଇ 2 ମିନିଟ୍ସ କରାହଉଛି। ଆଉ 1 ଘଣ୍ଟା ସମାନ ଆମର 60, ଆମର 30 ମିନିଟ୍ ବୋଲି ଆମେ ଜାଣିଥିଲେ, ହଁ ନା ନାଇଁ? ଜାଣିଥିଲେ। ତ ବର୍ତ୍ତମାନ ଯଦି ଆମେ ସଲ୍ଭ କରିବା ଏଇ ପ୍ରଶ୍ନଟାକୁ, ଦୁଇଟା 30 ମିନିଟକୁ କେତେ ଘଣ୍ଟା କେତେ ମିନିଟ୍ ହବ? ଚାଲ ଫର୍ମୁଲା ପକେଇଦେବା। 13h, H ମାନେ 2 ଘଣ୍ଟା, ମାଇନସ୍ 11 ବାଇ 2 ମିନିଟ୍ ମାନେ 30 ହେଇଗଲା। ଏଇଟା ହେଉଛି ଦୁଇଟା 2 ଘଣ୍ଟା 30 ମିନିଟ୍। ତ ଆମର ହେଇଗଲା 60 ମାଇନସ୍, ଏଇଟା 15ରେ କଟିଗଲା, 11 ପଞ୍ଚା 55, 5 ରହିଲା, 11 1, 11 5 16। ଏଠି କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦେବା। ତ 105 ଡିଗ୍ରୀ ହେଇଯିବ ଆମର କରେକ୍ଟ ଆନ୍ସର, ଅପସନ୍ ସି। ବହୁତ ଇଜି, ସର୍ଟକଟ୍ ଟ୍ରିକ୍ ଜାଣିଗଲେ ଏଟା ମନେ ରଖିବ। ଯେଉଁମାନେ ଆଗ କ୍ଲାସ୍ ଦେଖିନ, ଆଗ କ୍ଲାସ୍ ଦେଖିଦେବ, ସେଥିରେ ଆମେ ଆରାମରେ ବୁଝିଛେ କେମିତି ହେଇଛି। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରୁଥିଲେ ହ୍ୟାଣ୍ଡସେକ୍ ଉପରେ। ହ୍ୟାଣ୍ଡସେକ୍ ମାନେ ହାତ ମିଲେଇବା। ମନେକର ଉଦାହରଣ ସ୍ୱରୂପ ମୁଁ କହୁଛି, 10 ଜଣ ପିଲା ଅଛନ୍ତି, ସେମାନେ ପରସ୍ପର ସହ ହାତ ମିଲେଇଲେ, ହ୍ୟାଣ୍ଡସେକ୍ କରିଲେ କେତେ ଥର ହବ? ତାର ସୂତ୍ର ଗୋଟେ ପଢିଥିଲେ କ'ଣ? N into n minus 1 by 2। N କହିଲେ ଏଇଟା 10 ଜଣ, 10 ଗୁଣନ 9 ବିଭକ୍ତ 2, 2 ପଞ୍ଚା 10, 5 9, 45 ଥର ହବ। କେତେ ଥର ହବ? 45 ଥର ହବ। ଏଠି ଗୋଟେ କ୍ୱେଶ୍ଚନ ଆମକୁ ଦେଇଥିଲା ଯେ କେତେ ଜଣ ପିଲା ଅଛନ୍ତି ଯୋଉମାନେ ପରସ୍ପର ସହ ହାତ ମିଶେଇଲେ 36 ଥର ହବ। ସିଧାସଳଖ ଆମେ କରିବା, n into, ଏଟା କହିଦେଇଥିଲି ବି, n minus 1 by 2 ସମାନ 36 ହେଉଛି। ଦୁଇଟା ଏଇ ସାଇଡ୍ରେ ହରଣ ହେଇଛି, ଏଇ ସାଇଡ୍କୁ ଗଲେ ଗୁଣନ ହବ। N into n minus 1 equal to 36 ଗୁଣନ 2 ସମାନ n into n minus 1 equal to 72। ତ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 72 ହେବ ନା 9 ଗୁଣନ 8। ଟିକେ ଆଇଡିଆ ଲଗେଇବାକୁ ପଡ଼ିବ, ଗୋଟେ ବଡ଼ ଗୋଟେ ସାନ, ପାଖାପାଖି ସଂଖ୍ୟା। ତ ଏଠି 9 ଜଣ ଲୋକ ଅଛନ୍ତି। କେତେ ଜଣ ଲୋକ? 9 ଜଣ ଲୋକ ଅଛନ୍ତି ଯେଉଁମାନେ ହ୍ୟାଣ୍ଡସେକ୍ କଲେ 36 ଥର ହବ। ଏତିକି ଆମେ ଅଲରେଡି ପଢିଥିଲେ। ତ ଚାଲ ଏବେ ଆମେ ଡିସ୍କସ୍ କରିବା ଫଟାଫଟ ଆଜିର କ୍ୱେଶ୍ଚନ, ଯୋଉଟା ସମୟ ଏବଂ ବେଗ ଉପରେ କିଛିଟା କ୍ୱେଶ୍ଚନ ଅଛି, ଯାହାକି ବାରମ୍ବାର ତୁମମାନଙ୍କର କ୍ୱେଶ୍ଚନରେ ଆସୁଛି। ଆଉ ଭଗ୍ନ ସଂଖ୍ୟାର ଯେତିକି ପ୍ରଶ୍ନ ଆମେ ଆଗ କ୍ଲାସରେ ଅଲରେଡି ଡିସ୍କସ୍ କରିଥିଲେ, ସବୁକୁ ଦେଖିନେବେ। ସରି, ଏଇ କ୍ୱେଶ୍ଚନ ଯାଏ ଆମେ ଡିସ୍କସ୍ କରିଥିଲେ, ଏଇ କ୍ୱେଶ୍ଚନ ଯାଏ ଡିସ୍କସ୍ କରିଥିଲେ। ଏଠୁ ଆମେ ବାକି କ୍ୱେଶ୍ଚନ ଡିସ୍କସ୍ କରିବା। ଟିକେ ମୁଁ ଟାଇମ୍ ନେବି ନିଶ୍ଚିତ ଭାବେ। ଚାଲ ଏଇ କ୍ୱେଶ୍ଚନରୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଗୋଟିଏ ବଗିଚାରେ ଗଛ ଗୁଡ଼ିକ ଧାଡ଼ିରେ ଲଗାଯାଇଛି, ଯେତିକିଟା ଗଛ ଅଛି। ପ୍ରଶ୍ନ ବୁଝ, ଗୋଟିଏ ବଗିଚାରେ ଗଛ ଗୁଡ଼ିକ ଧାଡ଼ିରେ ଲଗାଯାଇଛି, ଯେତିକି ଧାଡ଼ି ଅଛି ପ୍ରତ୍ୟେକ ଧାଡ଼ିରେ ଏକ ତୃତୀୟାଂଶ ସଂଖ୍ୟକ ଗଛ ଲାଗିଛି। ସମୁଦାୟ ଗଛ ଯଦି 1875 ହେବ, ବଗିଚାରେ କେତୋଟି ଧାଡ଼ିରେ ପ୍ରତି ଧାଡ଼ିରେ କେତେ ଲାଗିଛି? ପ୍ରଶ୍ନ କହୁଛି, ଗୋଟେ ବଗିଚାରେ ଯେତିକି ଧାଡ଼ି ଅଛି, ମନେକର ଗୋଟେ ଧାଡ଼ି ହେଲା ତାର ଏକ ତୃତୀୟାଂଶ ଗଛ। ମନେକର ଯଦି ଆମର 100 ଧାଡ଼ି, 100 ତ କରିବାନି, ମନେକର ଏଠି ମୁଁ କହିଦେଲି 100 ଧାଡ଼ି ଯଦି କହିଲି, ତାର ଏକ ତୃତୀୟାଂଶ ଲାଗିବ, ଗୋଟେ ଗୋଟେ ଧାଡ଼ିରେ ଏକ ତୃତୀୟାଂଶ ମାନେ 33, ପାଖାପାଖି 33 ସମଥିଙ୍ଗ। ଠିକ ଅଛି। ଯଦି 300 ଧାଡ଼ି କହିଲି, କେତେ ଧାଡ଼ି ନା 300 ଧାଡ଼ି। 300 ଧାଡ଼ି ହେଲେ ପ୍ରତ୍ୟେକ ଧାଡ଼ିରେ 100ଟା ଲେଖାଏଁ, 100ଟା ଲେଖାଏଁ ଗଛ ରହିବ। ବୁଝି ହେଉଛି ପ୍ରଶ୍ନ କ'ଣ କହିଛି? ଯେତିକି ଧାଡ଼ି ଅଛି ତାର ଏକ ତୃତୀୟାଂଶ ଅଂଶ ଗଛ ପ୍ରତ୍ୟେକ ଧାଡ଼ିରେ ଲଗାଯାଇଛି। ଆଉ ମୋଟ ହେଉଛି ଆମର 1875 ଗଛ। କେମିତି ସମାଧାନ କରିବା? ମନେକର ଧାଡ଼ି ସଂଖ୍ୟା ଏକ୍ସ, ଏକ୍ସ ନେଇଯିବା। କେତେ ଗଛ ଲାଗିବ ନା ଏକ୍ସ ର 1 ବିଭକ୍ତ 3 ଅଂଶ, ମାନେ ଏକ୍ସ ବାଇ 3 ଅଂଶ। ଆମେ ଜାଣିଛେ ଟୋଟାଲ ହବ 1875। ଫର ଏକ୍ଜାମ୍ପଲ ପାଞ୍ଚଟି ଧାଡ଼ି ଅଛି, ଗୋଟେ ଧାଡ଼ିରେ ଚାରୋଟି ଲେଖାଏଁ ଲାଗିଛି, ମାନେ 5 ଗୁଣନ 4, ମୋଟ 20ଟି ଗଛ ଲାଗିଛି। ବୁଝିଲା? ପାଞ୍ଚଟି ଧାଡ଼ି ଚାରୋଟି ଲେଖାଏଁ ଯଦି ଲାଗିଲା, 5 20ଟା ଗଛ। ଠିକ ସେମିତି ଏକ୍ସ ଧାଡ଼ି ଅଛି, ଏକ୍ସ ଧାଡ଼ି ଏକ୍ସ ବାଇ 3 ଗଛ ଲାଗିଲା, ଟୋଟାଲ ହେଲା 1875। ୟା ମାନେ ଆମେ କ'ଣ କଲେ? ଏକ୍ସ ଗୁଣନ, ବୁଝ, ଏକ୍ସ ଧାଡ଼ି ଗୁଣନ ଏତିକିଟେ ଲେଖାଏ ଗଛ, ତ ଏକ୍ସ ଗୁଣନ ଏକ୍ସ ବାଇ 3 ଗଛ ସମାନ 1875। ତ ଏଠି ହେଇଗଲା ଆମର x square by 3 equal to 1875। ଥ୍ରୀଟା ହରଣ ହେଇଛି, ଏଇ ସାଇଡକୁ ନେଇକି ଗୁଣନ କରିଦେଲେ ଏକ୍ସ ସ୍କୋୟାର ଇକ୍ୱାଲ ଟୁ 1875 ଗୁଣନ 3। ତ ଏଟା ହେଇଗଲା ଆମର 3 ପଞ୍ଚା 15, 3 ସତା 21, 1 22, ରହିଗଲା 2, 3 ଅଷ୍ଟା 24, 2 26, 2 3 1 3 2 5, 5625ର ଆମେ ବର୍ତ୍ତମାନ ବାହାର କରିବା ବର୍ଗମୂଳ। ବର୍ଗମୂଳ ଶିଖିବାକୁ ପଡ଼ିବ ସମସ୍ତଙ୍କୁ। ତ ଆମେ କ'ଣ କରିଥିବା ନା ଲେଫ୍ଟ ସାଇଡରୁ 2 2 କରିକି ଆଣିବା, ଏଇ ସାଇଡରୁ, ରାଇଟ୍ ସାଇଡରୁ, ସରି, ରାଇଟ୍ ସାଇଡରୁ। 56 ହେଇଗଲା ନା 8 ଅଷ୍ଟା 64, 7 ସତା 49, 7 ନେଇଗଲେ, 7 ସତା 49, 16ରୁ 9 ଗଲା 7। ଏଥିରେ ଆମେ 7 ମିଶେଇବା। ବର୍ତ୍ତମାନ ଯେତିକି ଗୁଣିବା ସେତିକି ମିଶେଇବା। 7 7 ହେଇଗଲା ଆମର 14। ବର୍ତ୍ତମାନ ଓହ୍ଲେଇ ଦେଲେ 25କୁ। ଏଠାରେ ଯେତିକି ଲେଖିବା ସେତିକି ଗୁଣିବା। 5ରେ ଗୁଣିଲେ 5 ପଞ୍ଚା 25, 5 ଚଉ 20, 2 ଲେଖିଦେଲେ 2 ରହିଲା, 5 1 5, 2 7। ତ 75ଟି ଧାଡ଼ି ହେଲା। କେତେ ଧାଡ଼ି? 75 ଧାଡ଼ି। ତାର ଏକ ତୃତୀୟାଂଶ କେତେ ହେବ ନା 75 ଇଣ୍ଟୁ 1/3, 25। ଏକ ତୃତୀୟାଂଶ ହେଇଗଲା 25। 75ଟି ଧାଡ଼ି ଏବଂ 25ଟି ଲେଖାଏଁ ଗଛ ଲାଗିଛି। ବୁଝିହେଲା କେମିତି କଲେ? ନା ପ୍ରଥମେ ଆମେ ଏକ୍ସ ନେଇଗଲେ, ତାକୁ ଆରାମରେ ସମାଧାନ କଲେ। ଓକେ, ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଯିବା। କ୍ଲିୟର ହେଇଗଲା ଗୋଟେ କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ, ଟ୍ରିକି କ୍ୱେଶ୍ଚନ ଗୁଡ଼ା ଟିକେ ଯଦି ବୁଝିବ ସମାଧାନ କରିପାରିବ। ଜଣେ ବ୍ୟକ୍ତି ନିଜ ସମ୍ପତ୍ତିର 1 ବିଭକ୍ତ 3 ଅଂଶ ନିଜ ସ୍ତ୍ରୀକୁ ଦେଇ ଅବଶିଷ୍ଟ ଅଂଶ ପୁଅମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲା ପରେ ଦେଖାଗଲା ଯେ ସ୍ତ୍ରୀମାନଙ୍କର ଅଂଶ ପ୍ରତ୍ୟେକ ପୁଅର ଅଂଶର 3 ଗୁଣ। ସ୍ତ୍ରୀର ଅଂଶ ପ୍ରତ୍ୟେକ ପୁଅର ଅଂଶର 3 ଗୁଣ ହେଲା। ତାହେଲେ ବ୍ୟକ୍ତିଙ୍କର କେତେ ଜଣ ପୁଅ ଅଛନ୍ତି? ଟିକେ ଆଇଡିଆ ଲଗେଇକି ସଲ୍ଭ କରିବ, ବେଶୀ ଡିଫିକଲ୍ଟ ନାହିଁ, ଆରାମରେ ବୁଝିବ। କ'ଣ କହିଛି ଦେଖ। ପ୍ରଥମେ କହିଲା ସେ 1 ବିଭକ୍ତ 3 ଅଂଶ ସ୍ତ୍ରୀକୁ ଦେଇଦେଲା। ତ ଆମେ ଏଠି ଲେଖିଲେ ସ୍ତ୍ରୀକୁ ଦେଇଦେଲା 1 ବିଭକ୍ତ 3 ଅଂଶ। ବାକି କେତେ ରହିଲା? ବାକି ରହିଲା 2 ବିଭକ୍ତ 3 ଅଂଶ। ବୁଝିପାରୁଛ? 2 ବିଭକ୍ତ 3 ଅଂଶ ରହିଲା ବାକି, ଯାହାକି ସେ କ'ଣ କରିଛି? ତାର ପୁଅମାନଙ୍କୁ ବାଣ୍ଟିଛି। କାହାକୁ ବାଣ୍ଟିଛି? ପୁଅମାନଙ୍କୁ ବାଣ୍ଟିଛି। ତ ଏଠି ଚାଲ ଗୋଟେ ଜିନିଷ ବୁଝିବା, ପ୍ରଶ୍ନକୁ ସିଧାସଳଖ ଯିବା ଯେ ଏକ ବି ଏଠି ପ୍ରଶ୍ନ କ'ଣ କହିଛି ଯେ ଏତିକି ଅଂଶଟା ପୁଅମାନଙ୍କର 3 ଗୁଣ କହିଛି। ପ୍ରଶ୍ନରେ କହିଦେଇଛି ଏଇଟା ପୁଅମାନଙ୍କର 3 ଗୁଣ। 1 ବିଭକ୍ତ 3ଟା କାହାର 3 ଗୁଣ? ପ୍ରଶ୍ନ ଦେଖ, ବହୁତ ଇଜି, ଖାଲି ଏଇ ପଏଣ୍ଟକୁ ପହଞ୍ଚି ଗଲେ ହେଇଗଲା। ଯେମିତି ମୁଁ କହିଲି 15ଟା କାହାର 3 ଗୁଣ, 15ଟା କାହାର 3 ଗୁଣ? ତ ଆମେ କ'ଣ କଲେ? 15 ହରଣ 3 କରିଦେଲେ 5 ପାଇଗଲେ। 5ର 3 ଗୁଣ ହେଇଗଲା 15। ଲାଇକ୍ that, ସେଇଭଳିଆ 1 ବିଭକ୍ତ 3ଟା କାହାର 3 ଗୁଣ? ତ ଆମେ କ'ଣ କଲେ? 1 ବିଭକ୍ତ 3 ହରଣ 3 କରିଦେଲେ। ଏଠୁ ଆମେ ପାଇଯିବା ପୁଅମାନଙ୍କର କେତେ କେତେ ପାଇଛନ୍ତି, କାହାର 3 ଗୁଣ ମାନେ ପୁଅର ଅଂଶ ପାଇଯିବା ଏଠି ଆମେ। ତ ଏଇଟା ଆମର ସଲ୍ଭ କଲେ ହେଇଗଲା 1/3 ଇଣ୍ଟୁ, ୟା ତଳେ 1 ଥାଏ, ଉଲ୍ଟି ଗଲା, 1/3 ସମାନ 1/9 ହେଇଗଲା ପୁଅମାନଙ୍କର ଅଂଶ। ଯେ 1 ବିଭକ୍ତ 9ର 3 ଗୁଣ ହେଉଛି 1 ବିଭକ୍ତ 3। ତ ଆମେ ଜାଣିଲେ ତାର ଗୋଟେ ଗୋଟେ ପୁଅ ପାଇଛନ୍ତି 1 ବିଭକ୍ତ 9 ଅଂଶ। ତାର ଜଣେ ଜଣେ ପୁଅ ପାଇଲେ 1 ବିଭକ୍ତ 9 ଅଂଶ। ଏବେ ବାହାର କରିବା କେତେ ଜଣ ପୁଅ ଅଛନ୍ତି। ଯେ 2 ବିଭକ୍ତ 3କୁ 1 ବିଭକ୍ତ 9ରେ ଭାଗ କଲେ ଯେତିକି ଭାଗ ହବ ସେତିକି ପିଲା ଅଛନ୍ତି। ତା ପାଖରେ ବଳକା କେତେ ଥିଲା କି? ତା ପାଖରେ ବଳକା 2 ବିଭକ୍ତ 3 ଅଂଶ ଥିଲା। 1 ବିଭକ୍ତ 9 ଭାଗ ଲେଖାଇ ଦେଇଛି। କେତେ ଜଣ ପିଲା ହେଇଯିବେ ନା ଆମେ କରିଦେଲେ 2 ବିଭକ୍ତ 3 ଗୁଣନ 9 ବିଭକ୍ତ 1। ଏଇଟା ଓଲଟି ଯିବ, ଗୁଣନ ହେଇଯାଏ, ଭଗ୍ନାଂଶ ପଡ଼ିଛେ। 3 ତିରି 9, 2 ତିରି 6 ଜଣ ପିଲା ତାର ଅଛନ୍ତି। ଦେଖିଲ କେତେ ସହଜ? ତାର 6 ଜଣ ପିଲା ଅଛନ୍ତି। କ୍ଲିୟର? ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 3। ଏଇଭଳିଆ ବହୁତ ଗୁଡ଼େ କ୍ଲାସ୍ ହେଇଗଲାଣି ପିଲେ। ସବୁ କ୍ଲାସକୁ ଦୁଇ ତିନି ଥର ଦେଖ, ସବୁକୁ ମନେ ରଖ, କେମିତି ସମାଧାନ କରାଯାଉଛି ଶିଖିଯାଅ। ଏଠି ମଲ୍ଟିପୁଲ୍ସ ହଉଛି ଦେଖ। ପ୍ରତି ଘଣ୍ଟାରେ ଗୋଟିଏ ବୀଜାଣୁର କୋଷ ଗୁଡ଼ିକ ଦ୍ୱିଗୁଣିତ ହୁଅନ୍ତି। ମାନେ ଗୋଟେ ଘଣ୍ଟାରେ ଦୁଇ ଗୁଣ ହେବେ। ମନେକର ଏବେ 2 ଅଛି, ପରେ 4 ହେବେ, ତାପରେ 8 ହେବେ, ତାପରେ 16 ହେବେ, ତାପରେ 32 ହେବେ, ଏମିତି ବଢି ବଢି ଚାଲିବେ। ପ୍ରତି ଘଣ୍ଟାରେ ଗୋଟିଏ ବୀଜାଣୁର କୋଷ ଗୁଡ଼ିକ ଦ୍ୱିଗୁଣିତ ହୁଅନ୍ତି। ଯଦି ପ୍ରାରମ୍ଭରେ ଏହା ଏକ କୋଷ ବିଶିଷ୍ଟ ହେଇଥାଏ, ଏକ କୋଷ ମାନେ ଗୋଟେ କୋଷ ହେଇଥାଏ, 10 ଘଣ୍ଟା ପରେ କେତେ ହେବ? ଚାଲ ତାକୁ ସଲ୍ଭ କରିବା। ଏହାର ଗୋଟେ ସୂତ୍ର ଅଛି, ମୁଁ ସୂତ୍ର ପରେ କହିଦେବି, ପ୍ରଥମେ ସମାଧାନ କରିବା। ପ୍ରଥମେ ଗୋଟାଏ ଥିଲା, ଘଣ୍ଟାଏ ପରେ ଦୁଇ ଗୁଣ ହେଇଗଲା, ପୁଣି ଘଣ୍ଟାଏ ପରେ ପୁଣି ଦୁଇ ଗୁଣ, ବୁଝିହେଉଛି? ପୁଣି ଘଣ୍ଟାଏ ପରେ ପୁଣି ଦୁଇ ଗୁଣ, ପୁଣି ଘଣ୍ଟାଏ ପରେ ପୁଣି ଦୁଇ ଗୁଣ, ପୁଣି ଘଣ୍ଟାଏ ପରେ ପୁଣି ଦୁଇ ଗୁଣ, ପୁଣି ଘଣ୍ଟାଏ ପରେ ପୁଣି ଦୁଇ ଗୁଣ। ତ 1 ଘଣ୍ଟା, 2 ଘଣ୍ଟା, 3, 4, 5, 6, 7, 8, 9, 10। ଚାଲ ଗୁଣିବା ଏବେ। ଦୁଇ ଦୁଇ ଗୁଣ ହଉଛି ନା? ପ୍ରଥମେ 1 ଥିଲା, 2 ହେଲା, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ 128, 128 ଦୁଣେ 256, 256 ଦୁଣେ 512, 1024 ହେବ ରାଇଟ୍ ଆନ୍ସର। ତ ୟାର ସୂତ୍ର କ'ଣ? A into 2 to the power n। ଏଟା ମନେ ରଖିବ, a into 2 to the power n। A କହିଲେ ଷ୍ଟାର୍ଟିଂରେ ଯେତିକି ଥିବ, ଏ କହିଲେ ଷ୍ଟାର୍ଟିଂରେ ଯେତିକି ଥିବ। 2 କରିଦେବା, 2 2 ଗୁଣ ହେଉଛି, କେତେ ଥର ହବ ନା 10 ଥର। ଏଠି ଯେତିକି ଥର ହବ, ତ ଏଠି ଆମର 1 ଗୁଣନ 2 ପାୱାର 10, ଏଟା ହେଉଛି ସୂତ୍ର। ତ ଆମେ ଏଠି ଲେଖିଦେଲେ 1 ଗୁଣନ 2 2 ଗୁଣିବା, ସମାନ ଜିନିଷ ଯୋଉଟା ତମେ ଏଠି କରୁଥିଲ, ଏଟା ଫର୍ମୁଲା ସଙ୍ଗେ ସଙ୍ଗେ କରିବା ପାଇଁ। 3, 4, 5, 6, 7, 8, 9, 10। ଏବେ ଯଦି ଗୁଣିଲେ ଏଟା ହେଇଗଲା ଆମର 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ 128, 256, 512, 1024 ହେଲା। 1024 ହେଲା ରାଇଟ୍ ଆନ୍ସର। ସେମ୍ ପ୍ରଶ୍ନ ଏଟା ପଡୁଛି, ଦେଖ ପରୀକ୍ଷାରେ ପଡୁଛି, ସେଥିପାଇଁ ମୁଁ ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦଉଛି ତୁମମାନଙ୍କୁ। ମ୍ୟାକ୍ସିମମ୍ ସେ 45 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। ବାକି ତୁମର ଲସାଗୁ ଗସାଗୁ ସରଳ କର, ଏଟା ସହଜ ଜିନିଷ ଗୁଡ଼ା ଅଛି, ସେଟା ମୁଁ ପଢ଼ଉନି। ଯୋଉଟା ଟ୍ରିକ୍ ଗୁଡ଼ା ଅଛି, ଶିଖିବାର ଅଛି, ସେଇ ସବୁ ଶିଖିବା। ନେକ୍ସଟ ଆହୁରି ଟପ୍ ଲେଭେଲ କ୍ୱେଶ୍ଚନ୍ କରିବା। ନେକ୍ସଟ ପ୍ରଶ୍ନ, ହରି ଗୋଟିଏ ଚାକିରିରେ ପ୍ରବେଶ କଲେ ନିଯୁକ୍ତିର ପ୍ରଥମ ଦିନର ଦରମା 5 ଟଙ୍କା। ପ୍ରଥମ ଦିନ ପାଇଲା 5 ଟଙ୍କା, ଏ ପାଇଗଲେ 5 ଟଙ୍କା। ତାପରେ ପ୍ରତ୍ୟେକ ଦିନ ହରିର ପ୍ରାପ୍ୟ ପୂର୍ବ ଦିନର 2 ଗୁଣ ହେବ, 2 2 ଗୁଣ ବଢି ବଢି ଚାଲିବ। ତେବେ ହରିର ପ୍ରାପ୍ୟ ଦଶମ ଦିନରେ କେତେ ହେବ? ସମାନ ଜିନିଷ, a into 2 to the power n, a into 2 to the power 10। ଏଠି 5 ଗୁଣନ 2ର 10, 1024 ପାଇଥିଲେ ଆମେ, 1024 ଗୁଣିଦେଲେ ତ 5 ଚଉ 20, 0 ରହିଲା 2, 5 ଦୁଣେ 10, 2 12, 2 ରହିଲା 1, 5 0 0 1, 5 1 5, 5120 ଟଙ୍କା। ବୁଝି ହେଉଛି? Yes, very good. ତ ଏଇଟା ମନେ ରଖିବ, a into 2 to the power। ଯେତିକି ଫର୍ମୁଲା ପଢୁଛ ସବୁ ମନେ ରଖ, ହ୍ୟାଣ୍ଡସେକ୍ରେ କୋଉଟା ୟୁଜ୍ ହେଉଛି, କୋଉଟା କୋଉଠି। ନେକ୍ସଟ ପ୍ରଶ୍ନ, ଏବେ ଆମେ ଦୂରତା ଉପରେ ଆଲୋଚନା କରିବା। ଗୋଟିଏ କାର 297 କିଲୋମିଟର ଯିବା ପାଇଁ 54 ଲିଟର ଡିଜେଲ ଦରକାର କରେ। 297 କିଲୋମିଟର ପାଇଁ ତାକୁ ତେଲ ଦରକାର 54 ଲିଟର। 550 କିଲୋମିଟର ପାଇଁ କେତେ ଦରକାର? ସମାଧାନ ହେଇଯିବ। 297 ପାଇଁ ହେଲା 54 ଲିଟର, ତାହେଲେ 1 ଲିଟରରେ କେତେ ଯିବ ସିଏ? ଆମେ କାଟିଦେଲେ ଏଇଟା 9 7 16, 2 18, 3ରେ କାଟିଲେ 3 1 3, 3 ଅଷ୍ଟା 24, 3 ନୂଆ 27, 3 ନୂଆ 27, 9ରେ ଗଲା, 9 ଦୁଣେ 18, 9 1 9, 9 1 9, ତ 11 ବିଭକ୍ତ 2 ହେଇଛି ଏଠି ଆନ୍ସର ହେଲା। 1 ଲିଟରରେ ଯିବ 11 ବିଭକ୍ତ 2 ବା 11 ବିଭକ୍ତ 2 କିଲୋମିଟର ଗଲା 1 ଲିଟରରେ। 550 କିଲୋମିଟର ଯିବ, 550 ଗୁଣନ ହରଣ କରିଦେବା, 550 ହରଣ 11 ବିଭକ୍ତ 2। ଉଲ୍ଟିକି ଗୁଣନ ହେଇଯିବ ନା, 550 ଗୁଣନ 2 ବିଭକ୍ତ 11, 11 ପଞ୍ଚା 55, 11 0 0, 100 ଲିଟର। କେତେ? 100 ଲିଟର ହେଇଯିବ, ଆରାମରେ ହେଇଯିବ, ଏଟା କରିବ ହେଲା। ଏବେ ଆସିଲା ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସାନ କରିକି କହୁଛି, ବହୁତ ସହଜରେ ବୁଝେଇ ଦଉଛି। ଦେଖ କ'ଣ ହେଇଛି। ଜଣେ ବ୍ୟକ୍ତି ଘରଠାରୁ ଅଫିସକୁ 50 ମିଟର ପ୍ରତି ମିନିଟରେ ଚାଲିଲେ 2 ମିନିଟ ବିଳମ୍ବରେ ପହଞ୍ଚନ୍ତି ଏବଂ 60 ମିଟର ପ୍ରତି ମିନିଟରେ ଚାଲିଲେ 1 ମିନିଟ ଆଗରୁ ପହଞ୍ଚନ୍ତି। ତେବେ ଅଫିସର ଦୂରତା କେତେ? ସିଏ କହିଛି ଯେ ଜଣେ ବ୍ୟକ୍ତି ଅଛନ୍ତି, ଜଣେ ଲୋକ ଅଛି, ଯିଏକି 50 ମିଟର ପର ମିନିଟ ଗଲେ ସିଏ ପହଞ୍ଚି ଯାଉଛନ୍ତି। ପ୍ରଥମେ କେତେ ଦେଇଛି? 50। 2 ମିନିଟ ଲେଟ୍ ହଉଛି ତାଙ୍କୁ, 2 ମିନିଟ ଲେଟ୍ ହଉଛି। ଆଉ 60 ମିଟର ସ୍ପିଡରେ ଚାଲିଲେ ସେ ଗୋଟେ ମିନିଟ ଆଗୁଆ ପହଞ୍ଚୁଛନ୍ତି। ତାହେଲେ ଅଫିସର ଦୂରତା କେତେ? ଅଫିସର ଦୂରତା କେତେ? କେମିତି ସମାଧାନ କରିବ? ଚାଲ ଆରାମରେ ସମାଧାନ କରିବା, ବୁଝ ଟିକେ। ସେଥିପାଇଁ ମନେକର ଆମେ ଅଫିସର ଦୂରତା x ନେଇଗଲେ, ମନେକର ଅଫିସର ଦୂରତା, ସେମ୍ ପ୍ରୋସେସ ହବ ପିଲେ ସବୁ ପାଇଁ, x ନେଇଗଲେ ତ ସେ 50 ସ୍ପିଡରେ ଗଲେ କେତେ ଟାଇମ୍ ଲାଗିବ ଆମେ ପାଇଯିବା। X kilometre ବା x ମିଟରକୁ ସେ ଯଦି 50 ସ୍ପିଡରେ ଯାଉଛନ୍ତି, ତାହେଲେ ତାଙ୍କର 2 ମିନିଟ୍ ବିଳମ୍ବ ହେଉଛି, 2 ମିନିଟ୍ ଲେଟ୍ ହେଉଛି, 2 ମିନିଟ୍ ତାଙ୍କୁ ଅଧିକ ଲାଗୁଛି। ୟେସ୍, ଯେତେବେଳେ ସେ 60 ସ୍ପିଡରେ ଯାଉଛନ୍ତି, x Bai 60, ସେ ଗୋଟେ ମିନିଟ୍ ଆଗୁଆ ପହଞ୍ଚୁଛନ୍ତି, ଗୋଟେ ମିନିଟ୍ ଆଗୁଆ ପହଞ୍ଚୁଛନ୍ତି। ତ ଏଠି ଆମେ ମାଇନସ୍ କରିଦେବା। କ'ଣ କରିଦେବା? ମାଇନସ୍। ତ ଏଟା ପ୍ଲସ୍, ଏଟା ମାଇନସ୍, ତ ଏଠି ହେଇଗଲା x minus 50, x by 50 minus x by 60 equal to, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବନ୍ଧନୀରେ ପ୍ଲସ୍ ଆସେ ଜାଣିଛ ତ, 2 1 3 ମିନିଟ୍। ତାଙ୍କର ଡିଫରେନ୍ସ ହେଲା 3 ମିନିଟ୍। ଏଇ ସାଇଡକୁ 2 ଅଧିକ ଥିଲା, ଏଇ ସାଇଡକୁ 2 କମ୍, 1 କମ୍ ଥିଲା, ତ ଏଠୁ ଏଠିକି ଡିଷ୍ଟାନ୍ସ ହେଇଗଲା 3 ମିଟର ବା 3 ମିନିଟ୍। ଡିଫରେନ୍ସ ଏଟା ବାହାର କଲେ। କ'ଣ ବାହାର କଲେ? ଡିଫରେନ୍ସ। ମନେ ରଖ, ତାଙ୍କର ଡିଫରେନ୍ସ ହେଇଗଲା କେତେ? 3 ମିନିଟ୍। ଏବେ ଆମେ ସମାଧାନ କରିବା ତାକୁ। ଲସାଗୁ ନେଇଗଲେ 50 ଆଉ 60ର, ତ ଆମର କେତେ ହେବ? 300, 3000, 300 କଲେ ବି ହେବ। 300 କରିଦେଲେ ଲସାଗୁ, 5ରେ 6 ଗୁଣିଲେ 300, 6x, 6ରେ 5 ଗୁଣିଲେ 300, 5x equal to 3 minute. Okay, 300ଟା ଏଠି କ'ଣ ହେଇଛି? ଡିଭାଇଡ ହେଇଛି, ହରଣ ହେଇଛି, ଏ ସେଟକୁ ଗୁଣନ ହେବ। 6x minus 5x equal to 3 into 300। X equal to ହେଇଗଲା 900। ତ ଆମେ କ'ଣ ବାହାର କରିଥିଲେ? ଅଫିସର ଦୂରତା x ନେଇଥିଲେ, ଅଫିସର ଦୂରତା ହେଇଗଲା 900 ମିଟର। ଅଫିସର ଦୂରତା ହେଇଗଲା 900 ମିଟର। ଆମକୁ ପ୍ରଶ୍ନ ପଚାରିଛି ଅଫିସର ଦୂରତା କେତେ, ଆନ୍ସର ବାହାରିଗଲା 900 ମିଟର। ପ୍ରୋସେସ କ'ଣ କିରେ? ପ୍ରୋସେସ ହଉଛି ଆମେ x ନେଇଯିବା, x Bai 50 ଆଉ x Bai 60 କରିଦେଲେ, ମାଇନସ୍ କରିଦେଲେ ଆଉ ଡିଫରେନ୍ସଟାକୁ ସମାଧାନ କରିଦେଲେ। ତ ଏଇ ପ୍ରୋସେସଟାକୁ ଟିକେ ଆରାମରେ ବୁଝିକି କରିପାରିବା। ଆଉ ଗୋଟେ କ୍ୱେଶ୍ଚନ ଅଛି, ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚନ, ଏ ଓ ବି ପରସ୍ପର ଠାରୁ 60 କିଲୋମିଟର ଦୂରରେ ଥିଲେ। ଏ ଓ ବି ଯଥାକ୍ରମେ ଘଣ୍ଟା ପ୍ରତି 8 କିଲୋମିଟର ଓ 4 କିଲୋମିଟର ବେଗରେ ପରସ୍ପର ଆଡ଼କୁ ଚାଲିଲେ, ତେବେ 3 ଘଣ୍ଟା ପରେ ସେମାନେ ପରସ୍ପର ଠାରୁ କେତେ ଦୂରରେ ରହିବେ? ପ୍ରଶ୍ନ କ'ଣ କହିଛି ଦେଖ। ଏ ଆଉ ବି, ମନେକର ଏଠି ଏ ଅଛି, ଏଠି ବି ଅଛି, ସେମାନଙ୍କର ଦୂରତା ହେଉଛି 60 କିଲୋମିଟର। ଏଠୁ ଏଠିକି ଡିଷ୍ଟାନ୍ସ ହେଉଛି 60 କିଲୋମିଟର। ଏ ଓ ବି ପରସ୍ପର ଠାରୁ 60 କିଲୋମିଟର ଡିଷ୍ଟାନ୍ସରେ ଥିଲେ। ଏ ଚାଲୁଛି ଘଣ୍ଟା ପ୍ରତି 8 କିଲୋମିଟର ସ୍ପିଡରେ, ବି ଚାଲୁଛି ଘଣ୍ଟା ପ୍ରତି 4 କିଲୋମିଟର ସ୍ପିଡରେ। 3 ଘଣ୍ଟା ପରେ ସେମାନେ ପରସ୍ପର ଠାରୁ କେତେ ଦୂରରେ ରହିବେ? ତାହେଲେ ଏ ଚାଲିଲା 3 ଘଣ୍ଟାରେ କେତେ ନା 8 ଗୁଣନ 3, 24 କିଲୋମିଟର ଚାଲିଲା। ଏଇ ସାଇଡରୁ ସେ 24 ଆସିଗଲା। ବି କେତେ ଚାଲିଲା? ବି 4 ଗୁଣନ 3, 12 କିଲୋମିଟର ଚାଲି ଆସିଲା। ଏଇ ସାଇଡକୁ 12 ଆସିଗଲା। ଦୁଇ ଜଣ ମୋଟ କେତେ ଡିଷ୍ଟାନ୍ସ କଲେ ନା 36 କିଲୋମିଟର କଭର କଲେ। ତ 60ରୁ 36 କାଟିଦେଲେ ବାକି ରହିଲା 24 କିଲୋମିଟର ସେମାନଙ୍କର ପାର୍ଥକ୍ୟ। ଡି ହେଲା କରେକ୍ଟ ଆନ୍ସର। ବୁଝୁଛି ନା ନାଇଁ? ଏମାନେ ଏଇ ସାଇଡରୁ ଚାଲି ଚାଲି ଆସୁଛନ୍ତି। ଇଏ 24 ଆଗକୁ ଆସିଗଲା, ଇଏ 12 ଆଗକୁ ଆସିଗଲା, ଏତିକି ଭିତରକୁ ଚାଲି ଆସିଲେଣି। ବାକି ଡିଷ୍ଟାନ୍ସ କେତେ ରହିଲା ନା ତାଙ୍କ ଭିତରେ 24 କିଲୋମିଟର ରହିଲା। ଖାଲି ପ୍ରଶ୍ନ ବୁଝିବ, କୋଉ ସାଇଡକୁ ଚାଲୁଛନ୍ତି, ମାନେ ପରସ୍ପର ଆଡ଼କୁ ଚାଲୁଛନ୍ତି। ଏଟା ବି ସାଇଡକୁ ଯାଉଛି, ବିଟା ଏ ସାଇଡକୁ ଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ। ବୁଝିହେଉଛି ତ? I hope you all able to understand. ବୁଝିପାରୁଥିବ ନିଶ୍ଚିତ ଭାବେ। ଆଉ ଗୋଟେ କ୍ୱେଶ୍ଚନ କହିଛି, ଏ ଓ ବି ଗୋଟିଏ ସ୍ଥାନରୁ ଏକ ସମୟରେ ବାହାରି ବିପରୀତ ଦିଗକୁ ଯାତ୍ରା କଲେ। ପ୍ରଶ୍ନ ବୁଝ, ସେଟା ପରସ୍ପର ଆଗକୁ, ଏଟା ବିପରୀତ ଦିଗକୁ। ତାହେଲେ ଏଠି ଏ ଅଛି ନାଇଁ, ମଝିରେ କରିବା। ଏ ଓ ବି ଗୋଟିଏ ସ୍ଥାନରୁ ବାହାରିଲେ, ଏଟା ତାଙ୍କର ପଏଣ୍ଟ। ବିପରୀତ ଦିଗକୁ ଗଲେ, ବି ଏଇ ସାଇଡକୁ ଗଲା, ଏ ଏଇ ସାଇଡକୁ ଗଲା। ସେମାନଙ୍କର ବେଗ ହେଉଛି ଯଥାକ୍ରମେ 140 ମିଟର ପର ମିନିଟ। ଏ ଗଲା 140 ମିଟର ପ୍ରତ୍ୟେକ ମିନିଟରେ, ଆଉ ବି ଗଲା 160 ମିଟର ପର ମିନିଟରେ।
5 ମିନିଟ୍ ପରେ ଉଭୟେ କେତେ ଦୂରତାରେ ରହିବେ? ଏଠୁ ଆରମ୍ଭ କରିଛନ୍ତି। ଏ 140 ମିଟର ହିସାବରେ 5 ମିନିଟ୍ ଗଲା, 14 ପଞ୍ଚା 70, 700 ମିଟର ସେ ଗଲା। ବିଟା 160ରେ ଗଲା, 5 ମିନିଟ୍ ଗଲା, 16 ପଞ୍ଚା 80, 800 ମିଟର ଗଲା। ଏବେ କେତେ ଡିଷ୍ଟାନ୍ସ ହେଇଗଲା ସେମାନଙ୍କ ଭିତରେ ନା 700 ଆଉ 800। ଏଇ ସାଇଡକୁ ଇଏ 700 ଗଲାଣି, ଏଇ ସାଇଡକୁ ଇଏ 800 ଗଲାଣି। 700 800 ମିଶେଇ ଦେଲେ 1500 ମିଟର ସେମାନଙ୍କର ବର୍ତ୍ତମାନ ଡିଷ୍ଟାନ୍ସ ଅଛି, ଦୂରତା ଅଛି। ଅପସନ୍ ଏ ହେଇଗଲା correct answer. Yes, option A ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ନେକ୍ସଟ ଯିବା। ଏ ଓ ବି ସ୍ଥାନ ମଧ୍ୟରେ ଦୂରତା 20 କିଲୋମିଟର। ଏଠି ଏ ଅଛି, ଏଠି ବି ଅଛି, ଏମାନଙ୍କ ଭିତରେ ଡିଷ୍ଟାନ୍ସ ହେଉଛି 20 କିଲୋମିଟର। ସବୁବେଳେ ରଫ୍ କରିବ, ପ୍ରଶ୍ନ ବୁଝିବ, ନହେଲେ ହବନି। ଯଦି ଏକ୍ସ ଓ ୱାଇ ଦୁଇ ଜଣ ବ୍ୟକ୍ତି ବାହାରିଲେ, ଏ ସ୍ଥାନରୁ ବା ଏ ଗ୍ରାମରୁ ଏକ୍ସ ବାହାରିଲା, ୱାଇ ଗ୍ରାମରୁ, ବି ଗ୍ରାମରୁ ୱାଇ ବାହାରିଲା ଏବଂ ଘଣ୍ଟା ପ୍ରତି 3 କିଲୋମିଟରରେ ଗଲେ, ଇଏ 3 କିଲୋମିଟର ଗଲା, ଇଏ 2 କିଲୋମିଟରରେ ଗଲା, ତେବେ କେତେ ସମୟ ପରେ ସେମାନେ ପରସ୍ପରକୁ ଭେଟିବେ? ବୁଝିହେଉଛି? କେତେ ସମୟ ପରେ ସେମାନେ ଦେଖିବେ? ଚାଲ, ପ୍ରଥମେ ଆମେ ଯୋଗ କଲେ, ଇଏ ଘଣ୍ଟାକୁ 3, ଇଏ ଘଣ୍ଟାକୁ 2, ଦୁଇ ଜଣ ମିଶିକି ଘଣ୍ଟାକୁ 5 କିଲୋମିଟର କଭର କରୁଛନ୍ତି। ଟୋଟାଲ କେତେ କଭର କରୁଛନ୍ତି? 5 କିଲୋମିଟର। ଗୋଟେ ଘଣ୍ଟାରେ ସେମାନେ 5 କିଲୋମିଟର ଚାଲୁଛନ୍ତି। ଏଇ ସାଇଡରୁ 5 କମୁଛି, ଏଇ ସାଇଡରୁ, ଦୁଇ ସାଇଡରୁ ମିଶିକି 5 5 କମିବ। ତାହେଲେ 20 କିଲୋମିଟରକୁ କେତେ ଘଣ୍ଟା ଲାଗିବ? 4 ଘଣ୍ଟା। 20 କିଲୋମିଟର ହରଣ 5 ସମାନ 4 ଘଣ୍ଟା ଲାଗିବ। 4 ଘଣ୍ଟା ବେଳେ ସେମାନେ ପରସ୍ପରକୁ ଭେଟିବେ, ଯୋଉଥିରେ କି ଏକ୍ସ ଲୋକ ଚାଲିଥିବ 12 କିଲୋମିଟର, ୱାଇ ଲୋକ ଚାଲିଥିବ 8 କିଲୋମିଟର। ଏଠି ସେମାନେ ଦେଖାହେବେ କେତେ ଘଣ୍ଟା ପରେ ନା 4 ଘଣ୍ଟା ପରେ। ବୁଝିଲା? ବହୁତ ଇଜି। ଏଠି ରାଇଟ୍ ଆନ୍ସର ହେବ ୟାର 4 ଘଣ୍ଟା। ଠିକ ଅଛି, ଏବେ ଯିବା ଆଉ ଗୋଟେ ପ୍ରଶ୍ନକୁ, ସହଜ ପ୍ରଶ୍ନଟା। ଆଉ ଗୋଟେ କ୍ୱେଶ୍ଚନ ନମ୍ବର। ଜଣେ ବ୍ୟକ୍ତି ତାଙ୍କ ଯାତ୍ରାର 1 ବିଭକ୍ତ 4 ଅଂଶ ସାଇକେଲରେ ଗଲେ, 5 ବିଭକ୍ତ 8 ଅଂଶ ବସରେ ଗଲେ ଏବଂ ବାକି 15 କିଲୋମିଟର କାରରେ ଗଲେ, ତେବେ ସେ ସମୁଦାୟ କେତେ କିଲୋମିଟର ଯାତ୍ରା କଲେ? ଲଜିକ ଅଛି, ଦେଖ। ଲଜିକ କ'ଣ ନା ସେ ପ୍ରଥମେ ଗଲେ 1 ବିଭକ୍ତ 4 ଅଂଶ ସାଇକେଲରେ, 5 ବିଭକ୍ତ 8 ଅଂଶ ବସରେ, ବାକି ଯେତିକି ରହିଲା 15 କିଲୋମିଟର। ପ୍ରଥମେ ଏଟା ଯୋଗ କରିଦେଲେ, 7 ବିଭକ୍ତ 8 ଅଂଶ ସେ ଟୋଟାଲ ଯାଇଛନ୍ତି ସାଇକେଲ ଆଉ ବସରେ। 8 ଭାଗରୁ 7 ଭାଗ ଗଲେଣି, ବାକି କେତେ ରହିଲା ପିଲେ? ବାକି ଗୋଟେ ଭାଗ ରହିଲା। 8 ଭାଗରୁ ଗୋଟେ ଭାଗ ତାଙ୍କର ଯୋଉଟା ରହିଲା, ସେଟା ହଉଛି 15 କିଲୋମିଟର। ଲଜିକ ଦେଖ, ଏକ ଭାଗକୁ ଯଦି 15 ହେଲା, ମୋଟ କେତେ ହେବ? ପ୍ରଶ୍ନ କହିଛି, ଏକ ଭାଗକୁ ଯଦି 15 ହେଲା, 8 ଭାଗକୁ କେତେ ହେବ ନା 15 ଗୁଣନ 8, 120 କିଲୋମିଟର ସେ ଟୋଟାଲ ଯାତ୍ରା କରିଛନ୍ତି। ଏଠି ଅପସନ ଦେଇନି, 120 କିଲୋମିଟର ହେବ ରାଇଟ୍ ଆନ୍ସର। ବୁଝିହେଲା? କେତେ ହେବ? 120 କିଲୋମିଟର। ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚନ। ଏଇଟା ତୁମମାନଙ୍କର ଯୋଉ ପରୀକ୍ଷାରେ ଆସିଥିଲା, ଏଟା ସମାନ କ୍ୱେଶ୍ଚନ, କିନ୍ତୁ ଟିକେ ଏଟା ଟ୍ରିକି କ୍ୱେଶ୍ଚନ। ଏବେ ଯୋଉଟା ଆଲୋଚନା କରୁଥିଲେ ଟିକେ ପୂର୍ବରୁ, ଯେତିକି ମିନିଟ୍ ଚାଲିଲେ ଏତିକି ବିଳମ୍ବ ହୁଏ, ସେମ୍ କ୍ୱେଶ୍ଚନ। ପ୍ରଶ୍ନ କ'ଣ କହିଛି ଦେଖ। ଜଣେ ବ୍ୟକ୍ତି ତାଙ୍କ ଘରୁ ଗୋଟିଏ ମିଟିଂରେ ଯୋଗ ଦେବାକୁ ବାହାରିଲେ। ଠିକ ଅଛି। ସେ ଯଦି ମିନିଟ୍ ପ୍ରତି 60 ମିଟର ବେଗରେ ଚାଲନ୍ତି, ଗୋଟେ ମିନିଟକୁ ଯଦି 60 ମିଟର ସ୍ପିଡରେ ଯିବେ, ତାହେଲେ ମିଟିଂ ଆରମ୍ଭ ହେବାର 4 ମିନିଟ୍ ଆଗରୁ ପହଞ୍ଚିବେ। ଏଟା ଆଗୁଆ ପହଞ୍ଚୁଛନ୍ତି। ପୁଣି ସେ ଯଦି 40 ମିଟର ସ୍ପିଡରେ ଯିବେ, ତାହେଲେ 6 ମିନିଟ୍ ବିଳମ୍ବରେ ପହଞ୍ଚୁଛନ୍ତି, 6 ମିନିଟ୍ ଡେରି ହେଉଛି। ତାହେଲେ ସେ ମିନିଟ୍ ପ୍ରତି କେତେ ମିଟରରେ ଚାଲିଲେ ଠିକ ସମୟରେ ମିଟିଂରେ ପହଞ୍ଚିବେ? ତ ଆମେ ପ୍ରଥମେ ଚାଲ ଭାବି ନେଲେ, ମନେକର ତାଙ୍କର ଦୂରତା ହେଉଛି ଏକ୍ସ। ସବୁବେଳେ ଏଟା ମନେ ରଖିବ। ଏକ୍ସ କୁ ଯଦି ସେ 60 ସ୍ପିଡରେ ଗଲେ, ସେ କେତେବେଳେ ପହଞ୍ଚୁଛନ୍ତି ନା 4 ମିନିଟ୍ ଆଗରୁ ପହଞ୍ଚି ଯାଉଛନ୍ତି, 4 ମିନିଟ୍ ଆଗରୁ ପହଞ୍ଚି ଯାଉଛନ୍ତି। ଠିକ ସେମିତି ଯଦି ସେ 40 ସ୍ପିଡରେ ଗଲେ, ସେତିକି ଦୂରତା 6 ମିନିଟ୍ ତାଙ୍କର ଲେଟ୍ ହେଇଯାଉଛି।
6 ମିନିଟ୍ ତାଙ୍କର ଲେଟ୍ ହେଇଯାଉଛି। ତ ଏଠି ଉଲ୍ଟା କରିଦେବା, ପ୍ରଥମଟାକୁ ପ୍ଲସ୍, ତଳଟାକୁ ମାଇନସ୍ କରିଦେବା। କିଛି ନାହିଁ, ଏଟା ଡିଷ୍ଟାନ୍ସ 10 ବାହାରିବ, ସବୁବେଳେ 10 ବାହାରିବ। ଗୋଟେ ସାଇଡ୍ ପ୍ଲସ୍, ଗୋଟେ ସାଇଡ୍ ମାଇନସ୍ ହେଉଛି ନା। ତ ଆମର ଏଟା ହେଇଗଲା କ'ଣ? X minus 6 x by 60 minus x by 40 equal to 10। 10 ମିନିଟ୍ର ଗ୍ୟାପ୍ ରହିଲା। ଗୋଟେ ସାଇଡ୍କୁ 4 ବଢ଼ି ଯାଉଛି, ଗୋଟେ ସାଇଡ୍କୁ 4 କମି ଯାଉଛି। ତ ଆମେ ଏଠି କ'ଣ କରିଦେଲେ? ଲସାଗୁ ନେଲେ। ଲସାଗୁ କେତେ ନେବା? 120 ନେଇପାରିବା। 6 ଦୁଣେ 12, 2x, 4 ତିରି 12, 3x। ଆରେ ରୁହ, 4 ତିରି 12, 3x ସମାନ 10 ମିନିଟ୍। ତ 2x ରୁ 3x ଉଲ୍ଟା ମାଇନସ୍ କରିପାରିବା, x କରିଦେବାଟା, ଏଇଟା x କରିଦେଲେ ଆଉ 10ରେ 120 ଗୁଣିଲେ 1200। ତ ଏଠୁ ଗୋଟେ ଜିନିଷ ପାଇଗଲେ, ଦୂରତା ହେଉଛି 1200 ମିଟର। ମାଇନସ୍ ପ୍ଲସ୍କୁ ଏବେ ଇମ୍ପୋର୍ଟାଣ୍ଟ ଦିଅନି, ଏବେ କେବଳ ଚିହ୍ନ ଉପରେ ଯାଅ। ତାଙ୍କର କ'ଣ ହେଲା? ତାଙ୍କର ହେଇଗଲା 1200 ମିଟର ଦୂରତା। ଏବେ ଚାଲ ହିସାବ କରିବା। 1200 ମିଟର ଦୂରତାକୁ ଯେ ଯଦି 60 ସ୍ପିଡରେ ଗଲେ ତାଙ୍କୁ 20 ମିନିଟ୍ ଲାଗୁଛି, ହଁ ନା ନାହିଁ? 1200 ମିଟରକୁ ଯଦି ସେ 60 ସ୍ପିଡରେ ଗଲେ ତାଙ୍କୁ 20 ମିନିଟ୍ ଲାଗୁଛି, କିନ୍ତୁ ସେ 4 ମିନିଟ୍ ଆଗରେ ପହଞ୍ଚି ଯାଉଛନ୍ତି। ତାଙ୍କୁ କେତେବେଳେ ପହଞ୍ଚିବାର ଅଛି? 20 ମିନିଟ୍ରେ ପହଞ୍ଚି ଯାଉଛନ୍ତି, ମାନେ 4 ମିନିଟ୍ ଆଗୁଆ ହେଇଗଲାଣି। ତ ସେ 24 ମିନିଟ୍ରେ ପହଞ୍ଚିଲେ ଠିକ୍ ଟାଇମ୍ରେ ପହଞ୍ଚିବେ। ଏଠି ଟିକେ ବୁଝ, ଏଠି ମେନ୍ ଜିନିଷ ରହିଗଲା। ଉଦାହରଣ ସ୍ୱରୂପ ଏଟା ପ୍ରଥମ ଟ୍ରିକ୍ ଗଲା, ମାନେ କେତେ ସ୍ପିଡରେ ଗଲେ? 60 ସ୍ପିଡରେ ଗଲେ, 60 ମିଟର ସ୍ପିଡରେ ସେ 20ରେ ପହଞ୍ଚୁଛନ୍ତି, 4 ମିନିଟ୍ ଆଗୁଆ ହେଇଯାଉଛି, 24ରେ ପହଞ୍ଚିବା କଥା। 40 ସ୍ପିଡରେ ଗଲେ 30 ମିନିଟ୍ରେ ପହଞ୍ଚୁଛନ୍ତି, ଯାହାକି 6 ମିନିଟ୍ ଲେଟ୍ ହେଇଯାଉଛି, ତ ସେ 24ରେ ପହଞ୍ଚିବା କଥା। ଏବେ ବୁଝିପାରିଲ? ତାଙ୍କୁ ପହଞ୍ଚିବାର ଅଛି, 24 ମିନିଟ୍ରେ ପହଞ୍ଚିବାର ଅଛି। ତ 1200 ମିଟରକୁ 24 ମିନିଟ୍ରେ ପହଞ୍ଚିବା ପାଇଁ କେତେ ସ୍ପିଡରେ ଗଲେ ହବ? 1200 ମିଟରକୁ 24ରେ ଭାଗ କରିଦେଲେ ଆମେ ସ୍ପିଡ ଜାଣିଯିବା। 24 ମିନିଟ୍ରେ ଭାଗ କରିଦେବା, ଗୋଟେ ମିନିଟ୍ରେ କେତେ ଯିବେ ନା ଏଠି ଆମର 8ରେ କାଟିଲେ ବା 3ରେ କାଟିଲେ ବି ହେବ। 3 ଅଷ୍ଟା 24, 3 ଚଉ 12, 3 0 0, 3 0 0, 8 ପଞ୍ଚା 40, 8 0। ତ 50 ସ୍ପିଡରେ ଯଦି ସେ ଯିବେ ତାହେଲେ ଠିକ୍ ଟାଇମ୍ରେ ପହଞ୍ଚିବେ। ରାଇଟ୍ ଆନ୍ସର ହେବ ବି, ରାଇଟ୍ ଆନ୍ସର ହେଇଯିବ ବି। ବୁଝିହେଲା କେମିତି କଲେ ନା? ପ୍ରଥମେ ଦୂରତା ବାହାର କଲେ, ତାକୁ କେତେ ଟାଇମ୍ ଲାଗୁଛି ସେତିକି ଦୂରତାକୁ ବାହାର କରିଦେଲେ, ଆଉ କେତେ ଟାଇମ୍ରେ ସେ ପହଞ୍ଚିବେ ସେଇଟା ନିର୍ଣ୍ଣୟ କରିଦେଲେ ଆମର ହେଇଗଲା। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଚାଲ ଡିସ୍କସ୍ କରିବା। ଦେଖ ପ୍ରଶ୍ନଟା କ'ଣ କହିଛି। ପ୍ରଶ୍ନ କହିଛି କ ଏବଂ ଖ ପଡ଼ିଆରେ ପରସ୍ପର ଠାରୁ 250 ମିଟର ଦୂରତାରେ ଥିଲେ। ସେମାନେ ଯଦି ପରସ୍ପର ଆଡ଼କୁ 25 ମିଟର ପ୍ରତି ମିନିଟ୍ ଏବଂ 30 ମିଟର ପ୍ରତି ମିନିଟ୍ରେ ଆସନ୍ତି, 4 ମିନିଟ୍ ପରେ ସେମାନଙ୍କର ଦୂରତା କେତେ ହେବ? ଏଇଟା ଯାହା ସବୁ କ୍ୱେଶ୍ଚନ୍ ଦେଖୁଛ ପିଲେ, ଏଇଟା ତୁମର ପୂର୍ବ ବର୍ଷ ପ୍ରଶ୍ନ, ସବୁ ପରୀକ୍ଷାରେ ପଡ଼ିଥିଲା। ମୁଁ ପ୍ୟାଟର୍ନ ଆଉ ପ୍ରୋସେସଟା ତୁମମାନଙ୍କୁ ଶିଖେଇ ଦଉଛି। ସବୁକୁ ନିଜେ ଯେତିକି କ୍ୱେଶ୍ଚନ୍ ଅଛି ଘରେ ପ୍ରାକ୍ଟିସ୍ କର, କେମିତି ସମାଧାନ କରାଯାଉଛି, ଅଭ୍ୟାସ ହେଇଯିବ। ଆଉ ସେଇ ଟାଇମ୍ରେ ଏକ୍ଜାମ୍ ଟାଇମ୍ରେ ଦେଖିଦେଲେ ସହଜ ହେବ, ବହୁତ ସହଜ। କ ଏବଂ ଖ ଅଛନ୍ତି, କ ଏବଂ ଖ, ସେମାନଙ୍କ ମଧ୍ୟରେ ଦୂରତା 250 ମିଟର। କ କେତେ ଚାଲିବ ନା 25 ମିଟର ସ୍ପିଡ ଚାଲିବ, ଖ 30 ମିଟର ଚାଲିବ। 4 ମିନିଟ୍ ଚାଲିଲେ 25 ଚଉ ଇଏ ଆସିଲା 100 ମିଟର, 30 ଚଉ ଇଏ ଆସିଲା 120 ମିଟର। ତ 100 ଆଉ 120 ମିଶିଗଲେ କେତେ ହେଲା ନା 220 ମିଟର ଆସିଗଲେଣି ସେମାନେ। ଏଇ ସାଇଡ୍ରୁ ଆଉ ଏଇ ସାଇଡ୍ରୁ 220 ଗଲାଣି, ବାକି କେତେ ରହିଲା? 30 ରହିଲା। Option C correct answer. ତ ଏହା ଥିଲା PMST ର କିଛିଟା ସିଲେକ୍ଟେଡ୍ କ୍ୱେଶ୍ଚନ୍। ନେକ୍ସଟ କ୍ଲାସକୁ ଆମେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା, ଯେଉଁଥିରେ କି ନେକ୍ସଟ କ୍ଲାସରେ ତୁମର ଗୋଟେ ବୟସ ଉପରେ ପ୍ରଶ୍ନ ଆସୁଛି, ବୟସ ଉପରେ କିଛିଟା ପ୍ରଶ୍ନ ଆସୁଛି, ଅନୁପାତ ଉପରେ କିଛିଟା କ୍ୱେଶ୍ଚନ୍ ଆସୁଛି, ଆଉ ଆହୁରି ଗୋଟେ ଏମିତି ଅଛି ଟ୍ରିକି କ୍ୱେଶ୍ଚନ୍, ତାକୁ ସଲ୍ଭ କରିବା। ଆଉ ନେକ୍ସଟ ଟାଇମକୁ ତୁମର ଯୋଉ ଏଇ କ୍ୱେଶ୍ଚନ୍ ଅଛି 1 by 1 plus 1 by x ହେଲା plus 1 by x plus 1 by x, ଏଇଭଳିଆ କ୍ୱେଶ୍ଚନ୍ ଯୋଉ ଅଛି, ତାପରେ root over, root over, root over, root over, ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଦିନ ଆମେ ଡିସ୍କସ୍ କରିବା। ବହୁତ ସହଜରେ ମୁଁ ବୁଝେଇଦେବି। ତ ଦେଖାବା ନେକ୍ସଟ ଭିଡ଼ିଓରେ। ସମସ୍ତେ କ୍ଲାସଟିକୁ ଲାଇକ୍ କରିଦେବ, ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ଅନ୍ୟମାନଙ୍କ ସହ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। Thank you all, take care, bye bye.